ମୋହନାରେ ବିଜେଡିର ପ୍ରଚାର। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ମୋହନା ବିଧାନସଭା ପ୍ରାର୍ଥୀ ଅନ୍ତର୍ଜାମୀ ଗମାଙ୍ଗ ପ୍ରଚାର କରିଛନ୍ତି। ଲବାରସିଂ ଛକରୁ ହଜାର ହଜାର ବିଜେଡି କର୍ମୀଙ୍କ ସହ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ ଉଭୟ। ଚନ୍ଦ୍ରଗିରି, ଚାନ୍ଦିପୁଟ, ମୋହନା, ଅଡବା, ବିରିକୁଟରେ ରୋଡ୍ ଶୋ କରିବା ସହ ଆଗାମୀ ନିର୍ବାଚନରେ ବିଜେଡିକୁ ଭୋଟ ଦେଇ ବିଜୟ କରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ଉଭୟ ପ୍ରାର୍ଥୀ। ରାଜ୍ୟରେ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ଧାରା ଜାରି ରହିଛି। ଏ ନିର୍ବାଚନରେ ଲୋକେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବେ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଭୃଗୁ ବକ୍ସିପାତ୍ର ଓ ଅନ୍ତର୍ଜାମୀ ଗମାଙ୍ଗ।
ସବୁ ଗାଁରେ, ସବୁ ପଞ୍ଚାୟତରେ ଯେଉଁଭଳି ଭାବରେ ମା ମାନେ, ଯୁବକ ବନ୍ଧୁମାନେ, ଆଦିବାସୀ ଭାଇମାନେ ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, ସ୍ପଷ୍ଟ ବାରି ହେଉଛି ଯେ ଏକ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ମୋହନା ବିଧାନସଭାରେ ଏବଂ ବ୍ରହ୍ମପୁର ଲୋକସଭାରେ ବିଜୟ ହାସଲ କରିବାକୁ ଯାଉଛି।
ଆଜି ଉତ୍ସାହର ସହିତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଅଟକେଇକି ଲୋକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ତେଣୁ ଆପଣମାନେ ଜାଣୁଥିବେ, ନିଶ୍ଚିତ ଭାବରେ ବାଇକ୍ ରାଲି ସହିତ ସହଯୋଗୀମାନେ, କିଛି ମହିଳାମାନେ ଏ ଚାରିଚକିଆ ଗାଡ଼ିରେ ବସିଛନ୍ତି। ତ ଏ କାର୍ଯ୍ୟକ୍ରମ ଆଜି ଲବାରସିଂ ଠାରୁ ଆରମ୍ଭ କରି ରାଇପଙ୍କା ପର୍ଯ୍ୟନ୍ତ ଚାଲୁ ରହିବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁ ମାତ୍ରାରେ ବିଜୟ ହାସଲ କରିବ।